ଏଇଠି ଏଇ ସାଇଡ୍ ଭୀମର ଗାଈ ଫାର୍ମ। ପାରଳି ସ୍କୁଲ ଥିଲା, ଏଇନା ବଦଳିକି ଆମର ହେଇଯାଇଛି
ଲେଡିସ୍ ହଷ୍ଟେଲ।
Ladies hostel.
ଜଣ
ଆମର ଭାରତୀଶାଳୀ ମନ୍ଦିର, ଭାରତୀଶାଳୀ ପାହାଡ଼ ଉପରକୁ ଯିବା ଆମେ ଏଇନା। ତ ଯାହା କୁହନ୍ତି ଆମର ଏଟା ଡୁବୁରି ପାହାଡ଼, ଆମର ମିନି ଡୁବୁରି, ଆମର ମିନି ଡୁବୁରି ପାହାଡ଼। ଏଇ ସକାଳୁ ସକାଳୁ ଛୁଆ ପୁରା ଜଗିଂ ଉପରେ ନାଗିଛନ୍ତି, ପୁରା ସିରିଏଲ ହେଇକି ଜଗିଂ କରୁଛନ୍ତି। ହାଇ। ଇଏ ଆମର ଭାତେଶ୍ୱରୀ ଠାକୁର ତଳ ଅଛନ୍ତି, ଉପରେ ଆମର ବି ଅଛନ୍ତି। ଚାଲନ୍ତୁ ଦେଖିବା। ଚାରି ବଳଦିଆ ଗୁରା ବସିଛନ୍ତି, ଇଏ ଉଠେଇବନି ଗାଡ଼ି ଟୋଟାଲ। ଅବିକା ଆମର ଭାତିଶଳୀ ପାହାଡ଼ ଉପରକୁ ଯିବା। ଆମର ଏଠି ସ୍ୱତନ୍ତ୍ର ଗୁମ୍ଫା ବି ଅଛି ଭାତିଶଳୀଙ୍କର। ଇଏ ଆମର ଭାରତୀଶଳୀ, ଏଠି ବାବା ଇଏ କରନ୍ତି, ଧ୍ୟାନ କରନ୍ତି। ଆଉ ସାଇଡ଼ରେ ଗୁମ୍ଫା ବି ଥିଲା। ଗୁମ୍ଫା ବଳିଆ ବାବା ଏଠି ଥିଲେ। ଆସନ୍ତୁ ଯିବା ଉପରକୁ, ଉପରକୁ। ଏ ଚପଲ ପିନ୍ଧିକି ଯିବା ବା, ଆମ ଚପଲ ଖୋଲିଦେଇ ପଳେଇ। ନେ ନେ ନେ। ଆମର ଏଠି ଯୋଗ କରୁଛନ୍ତି ଚନ୍ଦନ ହେରିକା। ଏଠି ଯୋଗ ଚାଲିଛି। ତଥାପି କେତେ ଥର ମ୍ୟାକ୍ସିମମ୍?
ଦିନକୁ 100 ଡିପ୍ସ।
100 ଡିପ୍ସ।
ସମସ୍ତେ ଆସନ୍ତୁ ତାରାପୁର ମ୍ୟୁଜିୟମ୍ ସାଇଡ୍ ବୁଦ୍ଧିଷ୍ଟ ପାର୍କ ଅଛି, ଡେଲି ଆସିକି ଏକ୍ସରସାଇଜ କରନ୍ତୁ। ନ୍ୟାଚୁରାଲ ଏୟାର, ଫ୍ରେଶ୍ ଏୟାର ମିଳିବ। ଦିନକୁ 30 ମିନିଟ୍ ନିଜ ଶରୀରକୁ ଦିଅନ୍ତୁ।
ଏ ଆମ ଧାନ ଚାରଣ ବାହାରିଗଲାଣି।